ପଲ୍ୟୁସନଟା ମୁଁ 60 ଟଙ୍କାରେ କରିବି, ଫାଇନଟା କେତେ ଭରିବି ଯଦି ନ କରିବି?
ଯଦି ପଲ୍ୟୁସନ ନାହିଁ ଫାଇନ୍ କରନ୍ତୁ, କିନ୍ତୁ ଆଗରୁ ଯୋଉ ଫାଇନଟା ଅଛି ସେଇଟା କାହିଁ ସରକାର ବାଧ୍ୟ କରୁଛନ୍ତି?
ମାସକୁ ଦରମା ତାର ହେଉଛି 10,000, ସିଏ ଯଦି ସେଠି ଫାଇନ୍ ଦେବ 10,000, ତା ଘରେ କ'ଣ ବିଷ ଖାଇବେ?
ଫାଇନ୍ ଆଦାୟ କଲେ ପଲ୍ୟୁସନଟା କମିଯିବ କି?
ଫାଇନଟାକୁ ପଲ୍ୟୁସନ ସହିତ ଯୋଡ଼ିବା ଠିକ୍ ନୁହେଁ।
ଯାହା କୁହାଯାଉଛି ସବୁଠୁ ବେଶୀ ଟେନସନ୍ ଦେଉଛି ପୁରୁଣା fine. No PUC no petrol. ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ଫେବୃଆରୀ 1ରୁ ପେଟ୍ରୋଲ ମିଳିବନି।
ସ୍ପଷ୍ଟୀକରଣ ଦେଇଥିଲୁ ଯେ ଏହାକୁ ନେଇକି ପ୍ୟାନିକ୍ ହୁଅନ୍ତୁ ନାହିଁ।
9 ଲକ୍ଷ ଗାଡ଼ିକୁ ଆପଣ ଗୋଟେ ଦିନ କି ଗୋଟେ ମାସ ଭିତରେ ଆପଣ କହିବେ ପରିବେଶଟାକୁ ପରିବର୍ତ୍ତନ କରିଦିଅନ୍ତୁ।
ଆପଣ ଇଣ୍ଡଷ୍ଟ୍ରିରେ କେତେ ରୋକ ଲଗେଇଛନ୍ତି?
ପଲ୍ୟୁସନକୁ ରୋକିବା ଆମେ, ଏ ଦାୟିତ୍ୱ ଆମର।
32,500 ଫାଇନ୍।
ଆପଣ କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ ଯେ ଚାଲାଣ କାହିଁକି ହେଲା।
ଆଜ୍ଞା ଦେବାଳିଆ ସରକାର ଥିଲା, ସରକାର
24 ବର୍ଷ ଭିତରେ ଆପଣ ଏଇଟା ବନ୍ଦ କରିଦେଲେନି ପୁରା।
ପଲ୍ୟୁସନ ଟେନସନ୍ ମାସେ ପର୍ଯ୍ୟାପ୍ତ କି? ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8ଟାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।